ଆମେରିକାର ଏକ ସାକ୍ଷାତକାରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏତେ ରାଗ ଆସିଥିଲା ଯେ କ୍ୟାମେରା ସାମ୍ନାରେ ସେ ଉଠି ପଳାଇଥିଲେ। ଉକ୍ତ ଇଣ୍ଟରଭ୍ୟୁରେ ତାଙ୍କୁ ଇରାନ ଯୁଦ୍ଧ, ଦଙ୍ଗାକାରୀଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ଓ 2020 ନିର୍ବାଚନରେ ଘୋଟାଲା ଭଳି କଡ଼ା ପ୍ରଶ୍ନ କରିଥିଲେ ସାମ୍ବାଦିକା। ସାକ୍ଷାତକାର ଆରମ୍ଭରୁ ଟ୍ରମ୍ପ ଶାନ୍ତ ଥିଲେ, କିନ୍ତୁ ଯେମିତି ଇଣ୍ଟରଭ୍ୟୁ ସମୟ ବଢ଼ୁଥିଲା, ଆଉ ପ୍ରଶ୍ନକୁ ହଜମ କରିପାରୁନଥିଲେ ଟ୍ରମ୍ପ। ଶେଷରେ ସାମ୍ବାଦିକାଙ୍କ ପ୍ରଶ୍ନରେ ଘାଇଲା ହୋଇ ଅଧାରୁ ଉଠି ପଳାଇଲେ। 2020 ନିର୍ବାଚନ ବେଳେ ଘୋଟାଲା ହୋଇଥିବା ଟ୍ରମ୍ପଙ୍କ ଅଭିଯୋଗ ଉପରେ ଯେତେବେଳେ ତାଙ୍କୁ ସାମ୍ବାଦିକା ଜଣକ ପ୍ରମାଣ ମାଗିଥିଲେ, ସେତେବେଳେ ହଠାତ୍ କ୍ରୋଧିତ ହୋଇଥିଲେ ଟ୍ରମ୍ପ। ସେ ଚ୍ୟାନେଲକୁ ଭ୍ରଷ୍ଟାଚାର ନେଟୱାର୍କ କହିବା ସହ ଇଣ୍ଟରଭ୍ୟୁ ଛାଡ଼ି ଚାଲିଯାଇଥିଲେ। ଏନ୍ବିସି ପକ୍ଷରୁ ଏକ ଶୋ ମିଟ୍ ଦ ପ୍ରେସ୍ରେ ଉପସ୍ଥାପିକା କ୍ରିଷ୍ଟନ୍ ୱେଲକର ଟ୍ରମ୍ପଙ୍କ ଏହି ସାକ୍ଷାତକାର ନେଉଥିଲେ। ଏ ଇଣ୍ଟରଭ୍ୟୁଟି ଶୁକ୍ରବାର ଏକ ଫାର୍ମରେ ରେକର୍ଡ କରାଯାଇଥିଲା ଏବଂ ରବିବାର ପ୍ରସାରିତ ହୋଇଥିଲା। ଏ ଶୋରେ ଟ୍ରମ୍ପଙ୍କ ଇରାନ ଯୁଦ୍ଧ, ପରମାଣୁ ଅସ୍ତ୍ର ଓ ଆମେରିକାକୁ ବିଦେଶୀ ଯୁଦ୍ଧରୁ ଦୂରେଇ ରଖିବା ଉପରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହା ଉପରେ ଟ୍ରମ୍ପ କହିଥିଲେ, ସର୍ବପ୍ରଥମେ ମୁଁ କେବେ ଏହା କହିନଥିଲି ଯେ ଯୁଦ୍ଧ କେବେ ହେବ ନାହିଁ। ତାହେଲେ ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ସେନା କାହିଁକି ପ୍ରସ୍ତୁତ କରିଛି? ମୋତେ ଦୀର୍ଘ ସମୟ ଧରି ଚାଲୁଥିବା ଯୁଦ୍ଧ ପସନ୍ଦ ନୁହେଁ। ଏହା କୌଣସି ଲମ୍ବା ଯୁଦ୍ଧ ନୁହେଁ, ଏହା କେବଳ ଗତ 3 ମାସ ଧରି ଚାଲୁଛି। ଏହାପରେ ଟ୍ରମ୍ପ 2020 ନିର୍ବାଚନକୁ ଘୋଟାଲା ବୋଲି କହିଥିଲେ ଓ ଗତ ସପ୍ତାହରେ କାଲିଫର୍ଣ୍ଣିଆରେ ପ୍ରାଇମେରୀ ନିର୍ବାଚନ ମଧ୍ୟ ହେରଫେର ହୋଇଥିଲା। ଏହାପରେ ଉପସ୍ଥାପିକା ୱେଲକର ତାଙ୍କୁ ପ୍ରମାଣ ଦେବାକୁ କହିଥିଲେ। ଏହାପରେ ଟ୍ରମ୍ପ ହଠାତ୍ କ୍ରୋଧିତ ହୋଇଯାଇଥିଲେ ଓ କହିଥିଲେ, ଆପଣ ହୁଏତ ଭ୍ରଷ୍ଟାଚାରୀ, ନଚେତ୍ ଜଣେ ମୂର୍ଖ। ଏହାପରେ ଟ୍ରମ୍ପ ନିଜର ମାଇକ୍ରୋଫୋନକୁ କାଢ଼ି ଫିଙ୍ଗିବା ପୂର୍ବରୁ କହିଥିଲେ, ସରି, ଚାଲ ଏ ସାକ୍ଷାତକାରକୁ ଏଇଠି ସାରିବା। ଧନ୍ୟବାଦ ଡାର୍ଲିଂ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମର ସମୟ ଭଲ ରହୁ। ଏଭଳି କହି ସେ ଅଧାରୁ ଛାଡ଼ି ଚାଲି ଯାଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।